ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଶୁଭ ସନ୍ଧ୍ୟା, ଶୁଭ ମୁହୂର୍ତ୍ତ, ଅନ୍ତିମ ପର୍ଯ୍ୟାୟ। ଯଜ୍ଞ ନାରାୟଣଙ୍କ ପ୍ରାଙ୍ଗଣରେ ଆୟୋଜିତ କରାଯାଇଛନ୍ତି ଶ୍ରୀ ଶ୍ରୀ ନଦିଆ ବିହାରୀ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଅମୃତମୟ ଦରବାର। ତେଣୁ ସେହି ଦରବାରରେ ବିଶ୍ୱ ଚିନ୍ତାମଣି ଚିରଚିନ୍ମୟ ସୁନ୍ଦର ଆଦିକନ୍ଦ ଯେକି ହେଉଛନ୍ତି ଇଏ ବିଶ୍ୱ ବ୍ରହ୍ମାଣ୍ଡର ଅଧିପତି, ଯାହାଙ୍କର ବିନା ନିର୍ଦ୍ଦେଶରେ ଗଛର ପତ୍ରଟିଏ ମଧ୍ୟ ହିଲୋଳିତ ହୁଏ ନାହିଁ, ସେଇ ମହାପ୍ରଭୁଙ୍କ ପାଇଁ ଗାୟନ ବାଟରେ ମୋର ଭକ୍ତ ପ୍ରଜାମାନଙ୍କୁ ଏକତ୍ରିତ କରି ପ୍ରଭୁ ପ୍ରେମରେ ପ୍ରେମୀ, ପ୍ରଭୁ ଭାବରେ ଭାବି, ପ୍ରଭୁ ତୁମେ ପରା ବାଞ୍ଛା। ଏ ହରି ତୁମେ ପରା ବାଞ୍ଛା ତରୁ ହେ ବାଞ୍ଛା, କଳପ ତରୁ ବାଞ୍ଛା, କଳପ ତରୁ ବାଞ୍ଛା, କଳପ ତରୁ। ହେ ପ୍ରଭୁ ପ୍ରେମ କଳ୍ପ ତରୁ କୃଷ୍ଣ ହେ ତୁମେ ଜଗତ ଗୁରୁ। ଜଗତ ଗୁରୁ ହେ। ଜଗତ ଗୁରୁ ହେ। କରି ଭକ୍ତ କହିଲା, ହେ ଅପ୍ରାକୃତ ପ୍ରେମମୂର୍ତ୍ତି, ଆପଣଙ୍କର ମନବାଞ୍ଛା ପୂର୍ଣ୍ଣ କରନ୍ତି। ଆପଣଙ୍କ ନାମ ସେଥିପାଇଁ ହେଲା ବାଞ୍ଛା କଳ୍ପତରୁ। ଭକ୍ତ କହୁଛି, ହେ ମହାପ୍ରଭୁ, ନାର ବା ତାର ରଖ ନ ରଖ ରଖ ଶରଣ ହେ ମତେ। ଶରଣ ରଖ ହେ।
ଭାବରେ ତାଙ୍କ ଉପରେ ବର୍ଷିତ ଯାଏ। ସେ ପାପ କରିଥିଲେ ଜଗତ ଉଦ୍ଧାର ହେବେ ନାହିଁ। ତେଣୁ ଗୁରୁ
ବହି କରୁଛୁ କହୁନୁ।
ଆଉ ଏ କରୁଣା ଭିକ୍ଷା ପାଇଛି କରିବ। ଆହା କରୁଣା କରିବ, କରୁଣା କରିବ। ଅକ୍ଷରେ ଯାର ଦେହି, ଅଣ ଅକ୍ଷରେ ଯାର ଦେହି, ଅଣ। ଯାହାଙ୍କର ନାମ ହେଉଛି ଆଜ୍ଞା ଅନନ୍ତ, ଯାହାଙ୍କର ଲୀଳା ହେଉଛି ଅନନ୍ତ, ସେଇ ଅନନ୍ତମୟ ଭଗବାନଙ୍କର କଥା କଣ ଆମେ କହିବା? ଦୀନକୃଷ୍ଣ ଦାସ କହିନାହାନ୍ତି? କହିଲେ କେ ଗଣି ପାରିବ ସେ ଆକାଶ ତାରା, ଆକାଶ ତାରା, ଆହା କେ ଗଣି ପାରିବ ବରଷା ଧାରା, ବରଷା ଧାରା, ଆହା କେ ଗଣି ପାରିବ ସିନ୍ଧୁ ଲହରୀ, ସିନ୍ଧୁ ଲହରୀ, ଆହା ପାରିବ ଗଣି ନିଧି ପହରି। କେ ଅବା ଏହା କହିପାରିବ, କେ ଅବା କୃଷ୍ଣ ମହିମା କେ ବର୍ଣ୍ଣି ପାରିବ, ଆହା କେ ଅବା ଏହା କହିପାରିବ। ବିଚିତ୍ର ଭଗବାନଙ୍କର କଥା ଆଜ୍ଞା। ଭଗବାନଙ୍କ କଥା କହିବାର ସାମର୍ଥ୍ୟ କାହାର ନାହିଁ। ଚୈତନ୍ୟ ମହାପ୍ରଭୁ ଯୋଉ ଆସିଲେ ଆଜ୍ଞା, ବ୍ରଜଧାମକୁ ଆସିବା ପୂର୍ବରୁ ଯେତେବେଳେ ଦ୍ୱାପର ଯୁଗଟି ଆଜ୍ଞା ପରିସମାପ୍ତି ଚାଲିଛି, ସେଇ ଚିରଚିନ୍ମୟ ବ୍ରଜ ସୁନ୍ଦର ଭଗବାନ କୃଷ୍ଣ ତିନୋଟି ଅଭିଳାଷ ଅସମ୍ପୂର୍ଣ୍ଣ ରହିଲା। ଇଏ ତ ହେଲା ଆଜ୍ଞା ଭଗବାନ, ଭଗବାନ ହେଇକି ବି ଭକ୍ତ ଭାବରେ ସବୁବେଳେ ବନ୍ଧା। ଭଗବାନଙ୍କ ପାଖରେ ସବୁ ଆଜ୍ଞା ଅଛି, ଆମ ପାଖେ ଯାହା ଅଛି ଭଗବାନଙ୍କ ପାଖେ ତା ନାହିଁ।
କଣ ସେଇଟା?
କୋଉଟା କହିଲେ ଆଜ୍ଞା?
କଣ?
ଭଗବାନଙ୍କ ପାଖେ ସବୁ ଅଛି ଆଜ୍ଞା। ଏ ଶରୀର ଭଗବାନ ଆମକୁ ଦେଲେ, ଏ ବସ୍ତ୍ରଟା ଭଗବାନଙ୍କର, ଯାହା ଅଛି ସବୁ ଯାକ ଭଗବାନଙ୍କର, ଆମର ବୋଲି କିଛି ନାହିଁ।
ନା।
କିନ୍ତୁ ଆମ ପାଖେ ଯୋଉ ଜିନିଷ ଅଛି ତାହା ଭଗବାନଙ୍କ ପାଖେ ନାହିଁ ରେ।
ମନ ବୋଲି ତୋର କିଛି ନାହିଁ।
ହଁ।
ସେଇଆ ମନ ଯଦି ଭଗବାନଙ୍କ ପାଖେ ଥାନ୍ତା, ମନକୁ ବାନ୍ଧିଲା କି ଆଜ୍ଞା?
ହଁ। ସେ।
କାଳିଆରେ ମନ ବୋଲି ତୋର କିଛି ନାହିଁ।
ନା ନା।
ମନକୁ ତୋହର
ହଁ।
ମନକୁ ତୋହର ଗୋପ ଗୋପାଳୁଣି, ମନକୁ ତୋହର
ବେଶ। ହଉ। ଯା।
ଗୋପ ଗୋପାଳୁଣି।
ହଁ।
ଏଇ ଆଲାଦିନୀ ରାସେଶ୍ୱରୀ ରାଧା ଆଜ୍ଞା ଦେଲେ କଣ?
କଣ?
ମନକୁ ତୋହର ଗୋପ ଗୋପାଳୁଣି
ହଉ।
ଯାଇଛି
ଏ।
କାଳିଆରେ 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 ମନ ବୋଲି ତୋର କିଛି ନାହିଁ।
କାଳିଆରେ ମନ ବୋଲି ତୋର କିଛି ନାହିଁ। କାଳିଆରେ ମନ ବୋଲି ତୋର କିଛି ନାହିଁ।
ମନକୁ ତୋହର ଗୋପ ଗୋପାଳୁଣି,
ମନକୁ ତୋହର ଗୋପ ଗୋପାଳୁଣି।
ରାଧିକା ଯାଇଛି ନେଇ କାଳିଆରେ ମନ
ବୋଲି ତୋର କିଛି ନାହିଁ। କାଳିଆରେ ମନ ବୋଲି ତୋର କିଛି ନାହିଁ।
ଭଗବାନଙ୍କ ପାଖରେ ମନ ନାହିଁ।
ନା।
ସେଇ ରାଧାଙ୍କ ପାଖରେ ଯୋଉ ମନଟା ଥିଲା, ସେଇ ରାଧାଙ୍କ ପାଇଁ 16 ସହସ୍ର ଗୋପାଙ୍ଗନାଙ୍କ ସହିତ ଆଜ୍ଞା ଭଗବାନ କୃଷ୍ଣ ଲୀଳା ପ୍ରକଟ କଲେ, ଦିବ୍ୟ ପୁରୁଷ ଭାବରେ ଜନ୍ମ ହେଲେ ଲୀଳା ପୁରୁଷ କରିବା ପାଇଁ।
ହଁ। ହେଲା। ହଁ।
ତାକୁ କହିଲେ ଆପଣଙ୍କର ଯୋଉ ଅଭିଳାଷ ତିନୋଟି ରହିଲା, କଣ ରାଧାଙ୍କ ପାଖରେ ଅଛି
ହଁ। ହଁ।
ଯାହା ପାଇଁ ମୁଁ ଆଜି ବିଭୋର ହେଇଯାଉଛି ମୋ ନାମକୁ ଶୁଣୁ ଶୁଣୁ ଆଲାଦିନୀ ମା ରାଧା।
ହଁ।
ଆକାଶରେ ଯେତେବେଳେ କଳା ବାଦଲର ଛାଇ ଦେଖି ଦଉଛି, ରାଧା ମୂର୍ଚ୍ଛିତ ହେଇଯାଉଛି।
ହଁ।
କଣ ଅଛି ମୋ ପାଖରେ?
କଣ ଅଛି?
ତେଣୁ ଆପଣଙ୍କର ଚୈତନ୍ୟ ଚରିତ୍ରାମୃତ କୃଷ୍ଣଦାସ କବିରାଜ କହିଲେ।
ହଁ। କଣ କହିଲେ?
କହିଲେ ବ୍ରଜେ ତିନି ଅଭିଳାଷ
ହଁ।
ମହିଳା ପୂରଣ ଲୋହିଲା ଦେଖିଲା ସୀତା ଚାନ୍ଦ ଗୌର ବରନ ଗୌର। ପ୍ରଭୁ ମୋର ଆସିଲେ।
ହଁ।
ଇଏ କଳି କଳୁଷ ସଂସାରରୁ ଜୀବମାନଙ୍କୁ ଉଦ୍ଧାର କରିବା ପାଇଁ ଅଯାଚିତ ଆଚାଣ୍ଡାଳ ଯାଚିଦେଲେ।
ବେଶ।
ପୁରେ ପୁରେ ଭ୍ରମି ଭ୍ରମି ଆଜ୍ଞା ପ୍ରଭୁ ମୋର ମଣ୍ଡନ କରୁଛନ୍ତି। ମୋର ପୂଜ୍ୟାସ୍ପଦ ଗୁରୁଦେବ ଆଜ୍ଞା, ଆପଣଙ୍କର କୁଜି ମହଲ ନିବାସୀ
ହଁ। ଲା।
ଚନ୍ଦ୍ରକାର ଆଜ୍ଞା ଲେଖିଲେ କଣ?
କଣ ଲେଖିଲେ?
ଲେଖିଲେ ଏ ପାପ ପଙ୍କିଳ ଜଗତ ଉଦ୍ଧାର ହେବା ପାଇଁ ଏକମାତ୍ର ବାଟ ହଉଛି ଆଜ୍ଞା ପ୍ରଭୁଙ୍କ କୀର୍ତ୍ତନ, ଯାହାକି ମୋ ବିକ୍ରମ ବାବୁ କହୁଥିଲେ।
ହଁ। ନା ନା ନା। ହଁ।
ଭଗବାନଙ୍କ କଥା ବ୍ୟତୀତ ଆଜ୍ଞା କିଛି ନାହିଁ ଏ ସଂସାର ଉଦ୍ଧାର ହେବା ପାଇଁ।
ହଁ।
ତେଣୁ କହିଲେ ଆଜ୍ଞା କଣ?
କଣ କହିଲେ?
କହିଲେ ଇଏ କଳି ହତ ଜୀବ ଯଦି ଏ ସଂସାରରୁ ଉଦ୍ଧାର ହେବା ପାଇଁ ଚିନ୍ତା କରୁଛି, କେବଳ କର୍ଣ୍ଣେନ୍ଦ୍ରିୟ ଶ୍ରବଣ ଇନ୍ଦ୍ରିୟରେ ଶ୍ରବଣ କର ହରିନାମ।
ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
କହିଲେ ଶ୍ରବଣ କରନ୍ତୁ ଦେଖିତୁ ସେ ହରି ଗୁଣ କଥାକୁ,
ହଁ। ହଉ। ଯା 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 ଯା।
ଅନ୍ତିମ କାଳେ ନ ଦଣ୍ଡିବ ସମ
ଯା।